ସାଙ୍ଗମାନେ, ମୁଁ Sonia ଆପଣଙ୍କୁ ଆଉ ଗୋଟେ ନୂଆ ଭିଡ଼ିଓରେ ସ୍ୱାଗତ କରୁଛି। ତ କାହିଁକି ନା ଏ ଭିଡ଼ିଓରେ ଆପଣମାନେ ଦେଖିପାରିବେ ହୋ ସମ୍ପ୍ରଦାୟର ପାରମ୍ପରିକ ଦାସାହେଁ ନାଚ ବା ସେମାନେ 8, 10 ମାନେ କେତେ 9 ଦିନ ପର୍ଯ୍ୟନ୍ତ ସେମାନେ ଦାସାହେଁ କରିଥାନ୍ତି, ଗାଁ ଗାଁ ବୁଲିକି ଦାସାହେଁ କରନ୍ତି। ଯେମିତିକି ଆପଣମାନେ ଜାଣିଥିବେ, ଯୋଗୀମାନେ ଗାଁ ଗାଁ ବୁଲିକି ସେମାନେ ଭିକ୍ଷା ଗ୍ରହଣ କରନ୍ତି ବା ସେଇ ଭିକ୍ଷାରେ ସେମାନେ ପୂଜା ପାଠ କରନ୍ତି। ଠିକ୍ ସେମିତି ଆମ ଆଦିବାସୀରେ ବି ହୋ ସମ୍ପ୍ରଦାୟରେ ଏମିତି ଭିକ୍ଷା କରନ୍ତି 9 ଦିନ ପର୍ଯ୍ୟନ୍ତ। ଯେମିତି ଗାଁ ଗାଁରେ ଦାସାହେଁ କରନ୍ତି। ଦାସାହେଁ କଲା ପରେ ସେମାନେ ନବମ ଦିନରେ ଘରକୁ ନିଅନ୍ତି। ସେଇ ଦାସାହେଁ ଚାଉଳ ହଉ କିମ୍ବା ପଇସା, ଧାନ ଏସବୁ ସଂଗ୍ରହ କରିଥାନ୍ତି। ସେମାନେ ଦଶମ ଦିନରେ ସେ ପୂଜା ପାଠ ଦୁନିଆ କରିଥାନ୍ତି। ତ ଚାଲନ୍ତୁ ସେଇ ଭିଡ଼ିଓଟି ଆପଣଙ୍କୁ ଦେଖେଇବି। ଯଦି ଭିଡ଼ିଓଟି ଭଲ ଲାଗିଥିବ ଗୋଟେ like କରିବେ। ଯଦି video କେମିତି ଲାଗିଲା ଆପଣଙ୍କୁ comment କରି ନିହାତି ଜଣାଇବେ ମୋତେ। ଆଉ ଯଦି ଚ୍ୟାନେଲକୁ ନ ଆସିଥିବେ ଚ୍ୟାନେଲକୁ subscribe କରିବେ। ତ ଚାଲନ୍ତୁ start କରିବା।